ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋତାମା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରିଥିଲେ ଜିଲ୍ଲାବାସୀ। ଏହି ଅବସରରେ ରୋଡ୍ ଶୋ ଜରିଆରେ ନୂଆପଡ଼ା ନଗର ପରିକ୍ରମା କରିଥିଲେ। ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ସଭିଏଁ। ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୋହନ ମାଝୀ। ପରେ ମାରାଗୁଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ଏବଂ ଲୋକପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ନୂଆପଡ଼ାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଜିଲ୍ଲାବାସୀ। ତାପରେ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଥିଲା, ଯେଉଁଠି ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ରୋଡ୍ ଶୋରେ ସାମିଲ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଥିଲେ। ଏହାବାଦ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ମୋହନ ଚରଣ ମାଝୀ ଏବଂ ନୂଆପଡ଼ା ଗସ୍ତରେ ଥିବାରୁ ଜିଲ୍ଲାବାସୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ମୋହନ ମାଝୀ ଆଜି ନୂଆପଡ଼ାରେ ପହଞ୍ଚିଥିଲେ ସେ ସମୟରେ ତାଙ୍କୁ ଏଭଳି ଢଙ୍ଗରେ କିଛି ସ୍ୱାଗତ କରାଯାଇଥିଲା ଏବଂ ଯେତେବେଳେ ରୋଡ୍ ଶୋରେ ତାଙ୍କ ଗାଡ଼ି ଆଗକୁ ବଢ଼ୁଥିଲା, ଆମେ ଦେଖୁଥିଲେ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ସମବେତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପୁଷ୍ପବୃଷ୍ଟି ମଧ୍ୟ କରାଯାଉଥିଲା। ଏହାପରେ ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜୋରଦାର ସ୍ୱାଗତ। ବାଲେଶ୍ୱର ଗସ୍ତ ସମୟରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ ବିଧାୟକ ଏବଂ କର୍ମୀ। ଚଣ୍ଡିଖୋଲ ଛକରେ ବଡ଼ଚଣା ବିଧାୟକ ଅମର ନାୟକ, ଜାରକା ଛକରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏବଂ ପାଣିକୋଇଲି ଛକରେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଚଣ୍ଡିଖୋଲ ଛକରେ ବିଜେପି ନବନିଯୁକ୍ତ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ପାଇ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ହୋଇଉଠିଥିଲେ। ଗୁଜରାଟର ଜାମନଗରରୁ ଦ୍ୱାରକା ପଦଯାତ୍ରାରେ ବାହାରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ମାର୍ଚ୍ଚ 29 ତାରିଖରେ ସେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ସେ ଦ୍ୱାରକାରେ ପହଞ୍ଚିବେ। ନିଜର 30ତମ ଜନ୍ମଦିନର ଦିନକ ପୂର୍ବରୁ ସେ ଦ୍ୱାରିକାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନନ୍ତ ଅମ୍ବାନୀ ପ୍ରତିଦିନ ପ୍ରାୟ 20 କିଲୋମିଟର ବାଟ ଚାଲୁଛନ୍ତି। ପ୍ରତି ରାତିରେ ସେ 7 ଘଣ୍ଟା ଚାଲି ଚାଲି ପଥ ଅତିକ୍ରାନ୍ତ କରୁଛନ୍ତି। ଏହି ପଦଯାତ୍ରା ସମୟରେ ଅନନ୍ତ ଅମ୍ବାନୀଙ୍କୁ ବିଭିନ୍ନ ସ୍ଥାନରେ ବେଶ୍ ସମ୍ମାନ ମିଳୁଛି। କେହି କେହି ସ୍ୱେଚ୍ଛାକୃତ ଭାବରେ ତାଙ୍କ ସହିତ କିଛି ବାଟ ଚାଲୁଛନ୍ତି ତ ଆଉ କେହି କେହି ତାଙ୍କୁ ଦ୍ୱାରକାଧୀଶଙ୍କ ଫଟୋ ଉପହାର ଦେଉଛନ୍ତି। ଏହି ଆଧ୍ୟାତ୍ମିକ ପଦଯାତ୍ରାରେ ଅନନ୍ତ ଅମ୍ବାନୀ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଏବଂ ଦେବୀସ୍ତୋତ୍ର ଜପ କରୁଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଜଣେ ଧାର୍ମିକ ସନାତନୀ, ଯିଏ ନିଜ ଆଧ୍ୟାତ୍ମିକ ଆଗ୍ରହକୁ ସର୍ବଦା ପ୍ରଦର୍ଶନ କରିଥାନ୍ତି। ବଦ୍ରିନାଥ, କେଦାରନାଥ, କାମାକ୍ଷ, ନାଥଦ୍ୱାରା, କାଳିଘାଟ, କୁମ୍ଭମେଳା ଆଦି ଭାରତର ପ୍ରମୁଖ ଧାର୍ମିକ ସ୍ଥଳକୁ ସେ ନିୟମିତ ଯାଇଥାନ୍ତି। ବ୍ୟବସାୟିକ ଦିଗରେ ଅନନ୍ତ ଅମ୍ବାନୀ ବିଶ୍ୱର ସବୁଠାରୁ ବଡ଼ ରିଫାଇନାରୀର ନିର୍ଦ୍ଦେଶକ ଅଛନ୍ତି। ସେ ପ୍ରତିଷ୍ଠା କରିଥିବା ବନ୍ତାରା ପଶୁ ଅଭୟାରଣ୍ୟକୁ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଏଥିଲା ଅନନ୍ତ ଅମ୍ବାନୀଙ୍କ ପଦଯାତ୍ରା ସମୟର ଦୃଶ୍ୟ। ଗୁଜରାଟରୁ ଜାମନଗରର ଦ୍ୱାରିକାକୁ ପଦଯାତ୍ରାରେ ବାହାରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ସେ ମାର୍ଚ୍ଚ 29 ତାରିଖରେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ସେ ଦ୍ୱାରକାରେ ପହଞ୍ଚିବେ। ନିଜର 30ତମ ଜନ୍ମଦିନର ଦିନକ ପୂର୍ବରୁ ସେ ଦ୍ୱାରିକାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନନ୍ତ ଅମ୍ବାନୀ ପ୍ରତିଦିନ ପ୍ରାୟ 20 କିଲୋମିଟର ବାଟ ଚାଲୁଛନ୍ତି ଏବଂ ପ୍ରତି ରାତିରେ ସେ 7 ଘଣ୍ଟା ଚାଲି ଚାଲି ପଥ ଅତିକ୍ରାନ୍ତ କରୁଛନ୍ତି। ଏହି ପଦଯାତ୍ରା ସମୟରେ ଅନନ୍ତ ଅମ୍ବାନୀଙ୍କୁ ବିଭିନ୍ନ ସ୍ଥାନରେ ବେଶ୍ ସମ୍ମାନ ମଧ୍ୟ ମିଳୁଛି। ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି କି ସ୍ୱେଚ୍ଛାକୃତ ଭାବରେ ଲୋକେ ମଧ୍ୟ ତାଙ୍କ ସହିତ ମିଶି କିଛି ବାଟ ଚାଲୁଛନ୍ତି ଏବଂ କେହି କେହି କିଛି ଛୋଟ ଉପହାର ମଧ୍ୟ ଦେଉଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ଲୋପ ପାଇବ ମାଓବାଦୀଙ୍କ କାର୍ଯ୍ୟକଳାପ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଫୋର୍ସ ମିଶି କରୁଛନ୍ତି କମ୍ବିଂ ଅପରେସନ। ରାଉରକେଲା ଗସ୍ତରେ ଆସି ହାଇଲେବୁଲ ବୈଠକରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପଶ୍ଚିମାଞ୍ଚଳ ଡିଆଇଜି ଜୋନ୍ରେ ଥିବା ରାଉରକେଲା ଜିଲ୍ଲା ପୋଲିସ, ସୁନ୍ଦରଗଡ଼ ପୋଲିସ ଏବଂ କେନ୍ଦୁଝର ପୋଲିସ ଅଧୀନରେ ଥିବା ସମସ୍ତ ଥାନାଗୁଡ଼ିକରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବ ଏବଂ ପୋଲିସ ଜନତାଙ୍କ ସହିତ କିଭଳି ଉଚିତ ସମ୍ପର୍କ ଗଠନ ହେବ, ତା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ସୀମାନ୍ତ ଅଞ୍ଚଳରେ ମାଓ ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ମାଓ ଦମନ କଡ଼ାକଡ଼ି କରାଯିବା ସହିତ ମାଓ ଗତିବିଧି ଉପରେ କଡ଼ା ପଦକ୍ଷେପ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିଭଳି ରାମନବମୀ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଲ ଆଣ୍ଡ ଅର୍ଡର ଏଡିଜି ସଞ୍ଜୟ କୁମାରଙ୍କ ସହିତ ରାଉରକେଲା ଏସ୍ପି, ସୁନ୍ଦରଗଡ଼ ଏସ୍ପି, କେନ୍ଦୁଝର ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ମନ୍ତ୍ରୀ ମହୋଦୟା ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ, ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ।
ଡିଜିପି ସାର୍ ରେଞ୍ଜର ଯେଉଁ ତିନିଟା ଅଛି, ତାଙ୍କ କ୍ରାଇମ୍ के ଉପରେ ରିଭ୍ୟୁ ନେଇଛନ୍ତି। ତାଙ୍କ ଆସନ୍ତା ଯେଉଁ ରାମନବମୀ का अरेंजमेंट କରାହେଇଛି କେଉଁଝରରେ, ରାଉରକେଲାରେ और ସୁନ୍ଦରଗଡ଼ରେ, ରାଜଗାଙ୍ଗପୁରରେ, କାଲି ଯାଇ ବି ଥିଲେ ସେଠି, ସେ ସବୁରୁ ସେ ସମୀକ୍ଷା କରିଛନ୍ତି। ଆମ ଲୋକକୁ ପ୍ରପର ନିର୍ଦ୍ଦେଶ ଦେଇଛନ୍ତି କି କେମିତି ରାମନବମୀ ଭଲ ଭାବରେ ତାଙ୍କ ଯେଉଁ ମହୋତ୍ସବ ଅଛି, ଉତ୍ସବ ଅଛି, ତାଙ୍କ ପର୍ବ ଯେଉଁ ଅଛି, ସେ କେମିତି ପାଳନ କରାଯିବ, କେମିତି ପୁଲିସ का फोर्स का डिप्लॉयमेंट हो और ଅନ୍ୟାନ୍ୟ जो भी प्रोफाइलेक्टिक मेजर्स ଅଛନ୍ତି, ତାଙ୍କ କେମିତି और ସୁଦୃଢ଼ କରାଯିବ, ସେ ପାଇଁ ସାର୍ ଆମେ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇନାହିଁ। ନବୀନ ନିବାସରେ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। କହିଛନ୍ତି, ସମଦୂରତ୍ୱ ନିଷ୍ପତ୍ତିରେ ବିଜେଡି ଏବେ ବି କାୟମ ରହିଛି। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଛିଡ଼ା ହୋଇଛି। ଧର୍ମନିରପେକ୍ଷତା ବଜାୟ ରଖିବା ପାଇଁ କହିଛନ୍ତି ସଭାପତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେଲୁ ବୋଲି ବୈଠକ ପରେ ଦେବୀପ୍ରସାଦ ମିଶ୍ର କହିଛନ୍ତି। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରୀନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ।
ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। We are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
1 ତାରିଖରେ ବିରୋଧ କରିବା ପାଇଁ ନିଷ୍ପତ୍ତି, ଆଉ 3 ତାରିଖରେ କୁହାଗଲା ବିବେକ ଅନୁସାରେ ଭୋଟ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ବରିଷ୍ଠ ନେତାଏ ଖପ୍ପା। କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ କିଏ ନିଷ୍ପତ୍ତି ନେଲା, ସେ ନେଇ ଖୋଲାଖୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବଦ୍ରି ପାତ୍ର ଏକଥା ବି କହିଛନ୍ତି ଯେ କିଛି ଖେଳ ହୋଇଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
ବିଜେଡିରେ ହଲଚଲ, ଦ୍ୱନ୍ଦ୍ୱରେ ନେତା। ଆଉ ପ୍ରଥମ ଥର ପାଇଁ ଖୋଲାଖୋଲି ମେଳି କରି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଲେ ବରିଷ୍ଠ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ଦଳୀୟ ନିଷ୍ପତ୍ତିର ପରିବର୍ତ୍ତନକୁ ହଜମ କରିପାରି ନାହାନ୍ତି ବରିଷ୍ଠ। ଏପ୍ରିଲ 1 ତାରିଖରେ କୁହାଗଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବିଜେଡି। ଆଉ ଏପ୍ରିଲ 3ରେ ରାଜ୍ୟସଭାରେ ଆଲୋଚନା ବେଳେ ବିଜେଡି ସାଂସଦ ମୁନା ଖାଁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହିଲେ। ହେଲେ ଏପ୍ରିଲ 3 ତାରିଖ ଅପରାହ୍ନରେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଜଣାଇଲେ ଯେ ଭୋଟିଂକୁ ନେଇ କୌଣସି ଦଳୀୟ ହ୍ୱିପ୍ ନାହିଁ, ଅର୍ଥାତ୍ ସାଂସଦମାନେ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେବେ ଦଳର ଏଭଳି ଦୁଇ ପ୍ରକାର ଆଭିମୁଖ୍ୟ ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବରିଷ୍ଠ ନେତାମାନେ ଜାଣିବାକୁ ଚାହୁଁଥିଲେ କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ ପାଇଁ ନିଷ୍ପତ୍ତି ଏବଂ ପରେ ବିବେକ ଅନୁସାରେ ଭୋଟ ପାଇଁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ହେଲା। ଭୋଟିଂକୁ ନେଇ ବଦଳିଥିବା ନିଷ୍ପତ୍ତି ନବୀନଙ୍କ ନା ନିଷ୍ପତ୍ତି ପଛରେ ଆଉ କିଏ? ଭୋଟିଂ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଶଙ୍ଖ ଭବନରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ପ୍ରଥମେ କୁହାଯାଇଥିଲା ବିଲ୍କୁ ବିରୋଧ କରାଯିବ, ହେଲେ କାହିଁକି ସପକ୍ଷରେ ଭୋଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେପଟେ ବଦ୍ରି ପାତ୍ର ସିଧା ସିଧା କହିଥିଲେ କିଛି ଖେଳ ହୋଇଛି।
ନିଷ୍ଠାପର ଭାବରେ ୟାକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ।
ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ।
ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ।
ରାଜ୍ୟସଭାରେ ବିଜେଡିର ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଘଟଣା ପରେ ବିଜେଡି ବିଜେପି ପୁରୁଣା ସମ୍ପର୍କ କଥା କହି ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସଂଖ୍ୟାଲଘୁଙ୍କୁ କଥା ଦେଇ ଠକିଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା କହିଛନ୍ତି ପ୍ରସାଦ। ଏନ୍ଡିଏ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି।
ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ, ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ଫେରିବା ପରେ ବିରୋଧୀ ଦଳ ନେତା କହିଲେ ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ, ବିଚାର କଲେ। ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳଜଳେଇ ଦେଖାଯାଉଛି।
ଏବେ ତ ସେ କ୍ଷମତାରେ ନାହାନ୍ତି, କାହିଁକି ଦଳ ନେତା ପ୍ରଶ୍ନ କରିବେନି? ଦଳ ତାଙ୍କ କଥା ଉପରେ ସେ ଆଉ ଭୋଟ ପାଇବା ଅବସ୍ଥାରେ ନାହାନ୍ତି, ତେଣୁ ପ୍ରଶ୍ନ କରିପାରିବେ, ଖାଲି ସାହସ ଦରକାର। କେତେ ଲୋକ ସେ ସାହସ କରିପାରିବେ।
ଆଗରୁ ବି ଅନେକ ଥର କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗଭିତ୍ତିକ ସମର୍ଥନ କିମ୍ବା ବିରୋଧ କରିଛି ବିଜେଡି। ହେଲେ ଏଥର ପ୍ରଥମ ଥର ପାଇଁ ବିଜେଡିର ବରିଷ୍ଠ ନେତାମାନେ ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବ୍ରିଜ ଛକରେ ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶୋଭାଯାତ୍ରାରେ ଯାଇ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ମନମୋହନ। ଆସନ୍ତା ଏପ୍ରିଲ 6 ତାରିଖରେ ହେବାକୁ ଥିବା ବିଜେପି ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ଜିଲ୍ଲାରେ ସଫଳତା ଭାବରେ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ସୁଭଦ୍ରା ଯୋଜନା ଏବଂ ଧାନ କିଣାରେ ସରକାରଙ୍କ ସଫଳତା ପ୍ରସଙ୍ଗରେ ଆଲୋଚନା କରିଥିଲେ ନେତାଏ।
ସାଂଗଠନିକ ନିର୍ବାଚନ ପର୍ବ ପରବର୍ତ୍ତୀ ଅବସ୍ଥାରେ ଆମେ ଏକ ଚାରିଟା ଜିଲ୍ଲା ମୁଁ ବୁଲିକି ଆସିଲି। ତା ଦେହରେ ବରଗଡ଼ ଜିଲ୍ଲା ପ୍ରଥମେ, ତାପରେ ବଲାଙ୍ଗୀର, ସୋନପୁର, ପୁଣି ବୌଦ୍ଧ ଜିଲ୍ଲାର ଆମ କାର୍ଯ୍ୟକର୍ତ୍ତାମାନଙ୍କର ବିଶେଷ ବୈଠକ, କିଛି ପ୍ରମୁଖ କାର୍ଯ୍ୟକର୍ତ୍ତା ବିଶେଷ ବୈଠକ ଥିଲା। ତା ଦେହରେ ଏଥିରେ ଆମେ ଆମ ଦଳର କାର୍ଯ୍ୟକ୍ରମ ସବୁଠୁ 6ଟି ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ ବର୍ଷର, ସେଥିରୁ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଆମ ଦଳର ପ୍ରତିଷ୍ଠା ଦିବସ। ଏଇଟା ହେଉଛି ଏପ୍ରିଲ 6 ତାରିଖ। ଆମେ ପ୍ରତିଷ୍ଠା ଦିବସ ବି ଆମ ଦଳ ସବୁ କାର୍ଯ୍ୟକର୍ତ୍ତା ତାଙ୍କ ନିଜ ଘର ଉପରେ ପତାକାଟି ଉଡ଼େଇବେ ଏବଂ ଯେତେ ପ୍ରାଇମେରୀ ମେମ୍ବର, ସାଧାରଣ ଯେଉଁମାନେ ପ୍ରାଇମେରୀ ମେମ୍ବର ଏବେ ରିସେଣ୍ଟଲି ହେଇଛନ୍ତି, ତାଙ୍କର ଗେଟ୍ ଟୁଗେଦର ହେବ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
କଳ୍ପନା କରନ୍ତୁ,
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜଧାନୀର ମିଶନ ରକ୍ତଦାନ କ୍ୟାପିଟାଲ ହସ୍ପିଟାଲ ଆନୁକୂଲ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏମ୍ବିଏ ବିଭାଗ ଏବଂ ପିଜି କମର୍ସ ବିଭାଗରେ ଆୟୋଜିତ ହୋଇଯାଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଭଲ ବାର୍ତ୍ତା ଦେବେ ଏବଂ ଯେଉଁମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ଜୀବନ ବଞ୍ଚାଇବା।
ପିଜି ଡିପାର୍ଟମେଣ୍ଟ ଅଫ୍ କମର୍ସଙ୍କ ଆନୁକୂଲ୍ୟରେ ଡକ୍ଟର ସ୍ୱାଇଁ ଅଛନ୍ତି। ମିଶନ ରକ୍ତଦାନର ଆହ୍ୱାନରେ ଆମେ ଆଜି ଡିପାର୍ଟମେଣ୍ଟ ଆସିକି କ୍ୟାମ୍ପ କରୁଛୁ ବାଣୀବିହାରରେ। ତ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଥିପାଇଁ ଯେମିତି ଗ୍ରୀଷ୍ମର ଆରମ୍ଭ ପିରିୟଡ଼ ଏଇଟା, ଏବଂ ତା ଯୋଗୁଁ ଆମେ ଆଜି ରକ୍ତର କିଛି କିଛି ଯେଉଁ ଆଗାମୀ ଦିନରେ ସର୍ଟେଜ୍ ହେବାକୁ ଯିବ, ଏବଂ ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ଥାଲାସେମିଆ, ଡାୟାଲିସିସ୍, କ୍ୟାନ୍ସର, ଗର୍ଭବତୀ ମହିଳା ଏମାନଙ୍କୁ ସବୁ ଆମେ ରକ୍ତ ଯୋଗାଇ ଦେବାକୁ ସକ୍ଷମ ଟିକେ ହେବା।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଡିପାର୍ଟମେଣ୍ଟରେ ଅର୍ଗାନାଇଜ୍ କରୁଛୁ। ମିଶନ ରକ୍ତଦାନ ଆଉ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଆନୁକୂଲ୍ୟରେ ଆମେମାନେ ଡିପାର୍ଟମେଣ୍ଟରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ତାର କାହିଁକି ବ୍ଲଡ଼ ଡୋନେସନ୍ ଆମେ ଏଠି କରୁଛୁ ସେ ବିଷୟରେ ସଂକ୍ଷେପରେ କହିବାକୁ ଚାହୁଁଛି। ଆମର ୟୁନିଭର୍ସିଟିରେ MBA FM ଯେଉଁ କୋର୍ସଟା ଅଛି, ସେଇଟା 1996ରେ ଷ୍ଟାର୍ଟ ହେଇଥିଲା। ତାର ସିଲଭର ଜୁବଲି ସେଲିବ୍ରେସନ୍ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଗୋଟେ କରୁଛୁ, କମ୍ୟୁନିଟିକୁ କିଛି ଗୋଟେ ଗିଭ୍ ବ୍ୟାକ୍ ଦେବା ପାଇଁ। ଷ୍ଟୁଡେଣ୍ଟସ୍ ମାନେ, ଆମ ଟିଚର୍ସ ମାନେ, ୟୁନିଭର୍ସିଟିର ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ବି ଆସୁଛନ୍ତି।
ଯାତ୍ରା ଜଗତରେ କମ୍ପନ ସରୁନି। ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ବରିଷ୍ଠ ହାସ୍ୟ କଳାକାର ନରି ପଣ୍ଡାଙ୍କ କ୍ଷେତ୍ରରେ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ଆସିଛି। ଦୁଇଟି ପାର୍ଟିରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଥିବା ପୀୟୁଷ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜିନ୍ରେ ଯାତ୍ରାରେ ଅଭିନୟ କରିବେ ନାହିଁ ତାଙ୍କ ବାପା ମାଲିକ ମହାସଂଘକୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ତୁଳସୀ ମାଲିକ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି ଘୋଷଣା କରିଛି ମାଲିକ ମହାସଂଘ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଆଗାମୀ ସିଜିନରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୁଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ। ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଏନେଇ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ।
ଗୋଟିଏ ସିଜିନରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେଣୁ ଆଗାମୀ ବୈଠକରେ ପୀୟୁଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ ଦେଉଛନ୍ତି।
ଏ ପୀୟୁଷ ବାବଦରେ ଆଉ ପ୍ରତାପ ବାବଦରେ ସେ ମାଲିକ ସବୁ କହିଲେଣି, ସେ ଯାହା ଡିସିସନ୍ ହେବ ଠିକ୍ ହେବ। ଶୁକ୍ରବାର ଦିନ 11 ତାରିଖ ଦିନ ଫାଇନାଲ୍ ହେବ।
କାହାର ହେବେ?
ପୀୟୁଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ। ପୀୟୁଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ, ଦୁଇଟାକ ପାର୍ଟିରେ କେଉଁଠି ରହିବ ନାହିଁ।
ସେପଟେ ହାସ୍ୟ କଳାକାର ନରି ପଣ୍ଡାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଦିଆଯିବ ନାହିଁ ବୋଲି ମହାସଂଘ ସଭାପତି ଭାରତ ଭୂଷଣ ଦେବ କହିଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ, ତେବେ ନରି ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ। ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିନାହାନ୍ତି ବୋଲି କହୁଛନ୍ତି। ତେଣୁ ନରୀଙ୍କୁ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ମହାସଂଘ ସଭାପତି କହିଛନ୍ତି।
ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଏଇଟା ନିଶ୍ଚିତ ଏକଜୁଟ କରିছে। ଆଗାମୀ ଦିନରେ ଆହୁରି ଏଇଟା ଦୃଢ଼ତା ସହିତ ଏକଜୁଟ ହେବିକି ଆମେ ଏକତ୍ରିତ ହେଇକି ରହିବୁ। ନିଶ୍ଚିତ ଏ କଳାକାର ବ୍ଲାକମେଲିଂ କରୁଥିଲେ, ସେ ବ୍ଲାକମେଲିଂର ଶିକାର ଆମେ ହେଉଥିଲୁ।
ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ମିଛରେ କାନ୍ଦୁଥିଲେ ନରି, ଆଗକୁ ତାର ପରିଣାମ ଭୋଗିବେ। ନରି ପଣ୍ଡାଙ୍କ ପ୍ରତିକ୍ରିୟା ହେଲା, ଏ ବାବଦରେ ସେ କିଛି ଜାଣିନାହାନ୍ତି। କଳାକାର ସଂଘ ଯାହା କହିବେ ସେ ତାକୁ ମାନିନେବେ।
ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଲା, ତାକୁ ମୁଁ ସ୍ୱାଗତ ଜଣାଉଛି।
ଲାଗୁନି କି ଯେ ଆପଣଙ୍କ ସପକ୍ଷରେ ଗଲା ଭଳି ମାଲିକ ସଂଘ?
ମୋ ସପକ୍ଷରେ ନାହିଁ। ଜଣେ କର୍ମଚାରୀ ମାଲିକକୁ ସୋଦାସୋଦି ବ୍ୟବହାର କରିବ, ସେଇ ହିସାବରେ ହେଇଛି, ବ୍ୟାନ୍ କରାଗଲା।
ଆସନ୍ତା ବର୍ଷରୁ ଆପଣ ଆଉ କାମ କରିପାରିବେନି ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜାଣିନାହିଁ ସାର୍, ତାଙ୍କ ନିଷ୍ପତ୍ତି ଯାହା ହେଇଥିବ ଆମ ସଂଘ।
ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ମୁଁ କିଛି କହିପାରିବିନି, ମୋ ସଂଘ କହିବ, ମୋ ନିଷ୍ପତ୍ତି ମୋ ସଂଘ ଜଣେଇବ।
ପୀୟୁଷ ଓ ନରିପଣ୍ଡା ମାମଲାରେ ଆକ୍ସନ ମୋଡକୁ ଚାଲି ଆସିଛି ମାଲିକ ମହାସଂଘ। ନରୀଙ୍କୁ ବ୍ୟାନ୍ କରିଥିବା ବେଳେ ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ନେଇପାରେ ମହାସଂଘ। ଏହାପରେ ଯାତ୍ରା କଳାକାର ସଂଘ କ'ଣ କରିବେ ତାହା ଏବେ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱାସ କରିହେବ ନାହିଁ, ଏଭଳି ହୋଇପାରେ ଖଣି ଚୋରି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତ ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ମଧ୍ୟରେ ସଂଖ୍ୟାଧିକ ବେଆଇନ କୋଇଲା କରି ଚୋରା ଚାଲାଣ ହେଉଛି ପଡ଼ୋଶୀ ଛତିଶଗଡ଼ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ। ଏହି ବେଆଇନ ଖଣି ଉପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଘଞ୍ଚ ଜଙ୍ଗଲରେ ଚାଲିଛି କଳା ହୀରାର କଳା ବେପାର। ଏଠି ନା ଜିଲ୍ଲା ପ୍ରଶାସନର ନଜର ଅଛି, ନା ପୋଲିସ ପ୍ରଶାସନର, ନା ରାଜସ୍ୱ ବିଭାଗର। ତ ସମସ୍ତଙ୍କ ସଳାସୁତୁରାରେ ଚାଲିଛି କି ଏହି କଳା ହୀରାର କଳା କାରବାର? ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସଂରକ୍ଷିତ ଜଙ୍ଗଲ ଭିତରେ ଚୋରା କୋଇଲା ଖଣି। ଗୋଟିଏ କି ଦୁଇଟି ନୁହେଁ, ଖୋଳାଯାଇଛି ମାଳ ମାଳ କୋଇଲା ଖଣି। ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦିନ ଦ୍ୱିପହରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର କୋଇଲା। ଦିନେ କୋଇଲା ଖୋଳାଯାଉଛି ଏବଂ ରାତିରେ ଟ୍ରକ୍, ହାଇୱା ଓ ଟ୍ରାକ୍ଟର ଯୋଗେ ହେଉଥିଲା ଚାଲାଣ। ପଡ଼ୋଶୀ ଛତିଶଗଡ଼ ସମେତ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା କୋଇଲା। ପ୍ରଶାସନର ନାକ ତଳେ ଦୀର୍ଘଦିନ ହେଲା ଚାଲିଥିଲା ଏହି ଚୋରା କାରବାର।
ନାଇଁ, ଆମ ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ ଏଇଟା ରେଡ୍ ପାଇଁ ଜୋର ଧରିଲା। ଆମର ସବ୍ ଡିଭିଜନାଲ ଟିମ୍ ଆସିକି ଏଇଟା ରେଡ୍ ଚାଲିଛି। ଆଉ ସଠିକ ଆକଳନ ଆମେ କରିକି ଦେଖିଲେ ଜଣା ପଡ଼ିବ କେତେ ଆକାରରେ ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି, ଏଇଟା ଆମେ ତଦନ୍ତରେ ଜଣା ପଡ଼ିବ। ଆଉ ଯେଉଁମାନେ ଏଥିରେ ଦାୟୀ, ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଖଣି ତିଆରି କରିକିରି ଟ୍ରାନ୍ସପୋର୍ଟେସନ କରୁଛନ୍ତି। ଆଉ ମେସିନ୍ ଲାଗିନି, ଉପର ଲେୟାରଟାକୁ ମେସିନ୍ ବ୍ୟବହାର କରି ବାହାର କରୁଛନ୍ତି, ଆଉ ତଳ ଲେୟାର ଲୋକ ଲାଗିକିରି ବାହାର କରୁଛନ୍ତି। ଆଉ ଜମା ବି ହେଇଛି ବହୁତ ଜାଗାରେ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଟ୍ରକରେ ଟ୍ରାନ୍ସପୋର୍ଟେସନ ହେଉଛି। ଯୋଉଟା ଆମେ ଅନୁମାନ କରୁଛୁ, ଦେଖୁଛୁ, ଟ୍ରକରେ ଟ୍ରାନ୍ସପୋର୍ଟେସନ ଅଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଛି ସବୁ ଗୁଡ଼ାକ। ତ ଡିଡିଏମ୍ କୁ କହିବୁ ଆଲର୍ଟ କରିଦେବ ସବୁ, ଆଉ ଚେକ୍ ପଏଣ୍ଟ ଗୁଡ଼ାକ ରଖା ହେଇଯିବ ବାହାରେ ଯୋଉ ଯୋଉ ରାସ୍ତା ଗୁଡ଼ାକ ଅଛି। ତାପରେ ପୋଲିସ ଯୋଗେଇକିରି ରେଡ୍ କରିଦେବ।
ବର୍ଷ ବର୍ଷ ଧରି ଚାଲିଛି ଏହି କଳା ବେପାର। ଜଙ୍ଗଲ ଭିତରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖୋଳା ହେଉଥିଲା କୋଇଲା। ପାଖାପାଖି 10 ଏକର ଅଞ୍ଚଳରେ ଛୋଟ ଛୋଟ ଖଣି ଖୋଳି କୋଇଲା ଲୁଟୁଥିଲେ ମାଫିଆ।
ଟନ୍ ଟନ୍ କୋଇଲା ଜଙ୍ଗଲ ଭିତରେ ଲୁଚାଇ ରଖୁଥିଲେ। ରାତି ହେଲେ ତାକୁ ବାହାରକୁ ପଠାଉଥିଲେ। ଏତେ ଦିନ ଧରି କୋଇଲା ଚୋରା ଚାଲାଣ ହେଉଥିବା ବେଳେ କିଭଳି ଜାଣିପାରିଲାନି ପ୍ରଶାସନ କି ଖଣି ବିଭାଗ? ଖାଲି ସେତିକି ନୁହେଁ, ସଂରକ୍ଷିତ ଜଙ୍ଗଲରେ ଏହି କାରବାର ହେଉଥିବା ବେଳେ ଜଙ୍ଗଲ ବିଭାଗ ବି ଏମିତି ଏହାର ସୁରାଗ ପାଇଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମର ପାଖରେ ଆଗରୁ କୌଣସି ପ୍ରକାର ଇନପୁଟ୍ ନଥିଲା। ଆଜି ଆମର ଜଏଣ୍ଟ ସର୍ଭେ ସମୟରେ ଏଇଟା ଆମେ ଦେଖିବାକୁ ପାଇଛୁ। ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଫରେଷ୍ଟ ଆମର ରେଞ୍ଜର ବି ଅଛନ୍ତି। ତ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟି ପଛରେ କିଏ କିଏ ରେସ୍ପନ୍ସିବଲ୍ ଅଛନ୍ତି ଏଇ କାରବାର ପଛରେ, ସେଇଟା ଇନକ୍ୱାରି କଲା ପରେ ଯାଇକରି ଜଣାପଡ଼ିବ। ମାଇନିଂ ବାଲାଙ୍କୁ ଯୋଗାଯୋଗ କରିକି ଏଇଟା ପ୍ରକୃତରେ ଲିଜ୍ ହୋଲ୍ଡ ମାଇନିଂ ଲିଜ୍ ଅଛି କି ଫରେଷ୍ଟ କିସମର ଜମି, ସେଟା ମଧ୍ୟ ଭେରିଫାଏ କଲେ ଯାଇକରି ଜାଣିହେବ।
କେହି କିଛି ଜାଣିନଥିଲେ ନା ସମସ୍ତଙ୍କ ମିଲିଭଗତରେ ଚାଲିଥିଲା ଏହି ବେପାର। ପ୍ରଶାସନର ମିଳିତ ଚଢ଼ାଉ ବେଳେ କୋଇଲା ମାଫିଆଙ୍କ କ୍ୟାମ୍ପକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।